ଅତୁଲ ସୁଭାଷ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଚକିତ ହୋଇଯିବେ। ଅତୁଲଙ୍କ ସ୍ତ୍ରୀ ନିକିତା ସିଙ୍ଘାନିଆ ଦେଇଛନ୍ତି ସାଂଘାତିକ ବୟାନ। ସେ କହିଛନ୍ତି, ମୋ ମା'ଙ୍କ ପାଇଁ ମୋ ସ୍ୱାମୀ ଜୀବନ ହାରିଛନ୍ତି। ହଁ ଆଜ୍ଞା, ଉତ୍ତରପ୍ରଦେଶର ଜୈନପୁର ଫ୍ୟାମିଲି କୋର୍ଟରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି ନିକିତା। ତାଙ୍କ କହିବା ଅନୁସାରେ ବିବାହକୁ ନେଇ ସେ ଖୁସି ଥିଲେ, କିନ୍ତୁ ଶାଶୁଙ୍କ ବିରୋଧରେ ତାଙ୍କୁ ଉସ୍କା ଯାଉଥିଲା। ରିପୋର୍ଟ ଅନୁଯାୟୀ ନିକିତା ସିଙ୍ଘାନିଆ କୋର୍ଟଙ୍କୁ କହିଛନ୍ତି ଯେ ତାଙ୍କ ବିବାହ ତାଙ୍କ ମାତା ପିତାଙ୍କ ଚାପରେ ହୋଇଥିଲା। ସେ କହିଛନ୍ତି, ତାଙ୍କ ପିତା ଗତ 10 ବର୍ଷ ଧରି ହୃଦଘାତରେ ପୀଡ଼ିତ ଥିଲେ ଏବଂ ଏମ୍ସରେ ଚିକିତ୍ସିତ ହେଉଥିଲେ। ପିତାଙ୍କ ଅସୁସ୍ଥତା ହେତୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ନିକିତା କହିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିବାହ ପରେ ତାଙ୍କୁ ତାଙ୍କ ଶାଶୁ ଘରେ ନିର୍ଯାତନା ଦିଆଯାଉଥିଲା। ନିକିତା ତାଙ୍କ ମା ନିଶା ସିଙ୍ଘାନିଆଙ୍କ ଉପରେ ଅଭିଯୋଗ କରିଛନ୍ତି, ସେ ଦିନକୁ 5ରୁ 6 ଥର ତାଙ୍କୁ ଫୋନ୍ କରୁଥିଲେ ଏବଂ ତାଙ୍କୁ ତାଙ୍କ ଶାଶୁଙ୍କ ବିରୋଧରେ ପ୍ରବର୍ତ୍ତାଉଥିଲେ। ତେବେ ବର୍ତ୍ତମାନ ପୋଲିସ ନିକିତା ସିଙ୍ଘାନିଆ, ତାଙ୍କ ମା ନିଶା ସିଙ୍ଘାନିଆ ଏବଂ ଭାଇ ଅନୁରାଗ ସିଙ୍ଘାନିଆଙ୍କୁ ଗିରଫ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।